ମୁଁ ତ ସର୍ବପ୍ରଥମେ ପବିତ୍ର ଦୋଳ ଉତ୍ସବ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଏହି ଶୁଭ ଦିନରେ ନିଆଳି ଅଞ୍ଚଳର ସବୁ ପରିବାରରେ ସୁଖ ଏବଂ ଶାନ୍ତି ଆଣିଦିଅନ୍ତୁ। ଆଜି ଗୋଟେ ପବିତ୍ର ଦିବସ। ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରାର ଅନ୍ୟାନ୍ୟ ପର୍ବ ହେଉଛି ଦୋଳ ପର୍ବ। ତେଣୁ ଏଇ ଦିନଟିକୁ ଆମର ଯେଉଁ ଯାଦବ ଭାଇମାନେ ଅଛନ୍ତି, ଗୋପାଳ ଭାଇମାନେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି। କାରଣ ଏଇ ଦିନରେ ତାଙ୍କର ପରିବାରରେ ସମସ୍ତ ସଦସ୍ୟ ଆକୁ ଅତି ସୁନ୍ଦର ଭାବରେ, ଅତି ନିଷ୍ଠାର ସହିତ, ଭକ୍ତିର ସହିତ ପାଳନ କରିଥାନ୍ତି। ଆପଣ ଦେଖନ୍ତୁ, ମୁଁ ଆଜି ତିନି ମୁହାଣୀର ସାଧୁ ଗୋସାଇ ପୀଠରେ ଏଇ ଗୋଠକୁ ମୁଁ ଆସିଛି। ମୁଁ ନିଶ୍ଚିତ ଧନ୍ୟ ମନେ କରୁଛି। ଯେଉଁମାନେ ମୋତେ ଆଜି ନିମନ୍ତ୍ରଣ କରିଥିଲେ, ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଏବଂ କେଉଁଭଳି ଭାବରେ ମୁଁ ଆଜି ଦେଖୁଛି, ଆଜି ହଜାର ହଜାର ସଂଖ୍ୟାରେ, ପାଖାପାଖି 20ରୁ 30 ହଜାର ସଂଖ୍ୟାର ଲୋକମାନେ, ଗୋପାଳ ଭାଇମାନେ ଏଠି ଏକତ୍ରିତ ହୋଇଛନ୍ତି। ନଉଡ଼ି ଖେଳ ଚାଲିଛି। ଭୋଗ ମଧ୍ୟ ମୁଁ ଗୋଟେ ଦେଖୁଛି, ଅନ୍ୟ ମାନେ ଗୋଟେ ନୂଆ ପରମ୍ପରା ଏଠି ଅଛି। ଗୋଟେ ବଡ଼ ଆଖଡ଼ା ଖେଳା ଖଳା ହେଇଛି ଏବଂ ସବୁ ଯେତେ ଆଖପାଖ ଅଞ୍ଚଳରୁ ଭୋଗ ଆସିଛି, ସବୁ ଏକତ୍ରିତ କରାହେବ, ଏକାଠି କରାହେବ, ଭୋଗ କରାଯିବ, ଲୋକଙ୍କ ଭିତରେ ବଣ୍ଟନ କରାଯିବ। ନିଶ୍ଚିନ୍ତ ଭାବରେ ଏହା ଗୋଟେ ଖୁସିର ଦିନ। ମୁଁ ତ ନିଜକୁ ଧନ୍ୟ ମନେ କଲି ପବିତ୍ର ମାଟିରେ ଆଜି ପାଦ ଦେଇଥିବାରୁ। ଏବଂ ମୁଁ ଦେଖିଲି ଆଜି ମଧ୍ୟ ଏଠି କିଛି ବିକାଶର ନିହାତି ହେବା ଦରକାର। ଯେଉଁଭଳି ଭାବରେ ଏଠି ପାଖାପାଖି ଅଞ୍ଚଳର ହଜାର ହଜାର ମାନେ ଲୋକମାନେ ଏଠି ଆସୁଛନ୍ତି ବିଭିନ୍ନ ଯାନିଯାତ୍ରାରେ, ଜାଗର ଯାତ୍ରା ହେଉ କିମ୍ବା ଦୋଳ ପୂର୍ଣ୍ଣିମାରୁ, ନିଶ୍ଚିନ୍ତ ଭାବରେ ଆର କିଛି ବିକାଶର ଆବଶ୍ୟକତା ଅଛି। ମୁଁ ନିଶ୍ଚିନ୍ତ ଭାବରେ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ଭାବରେ ମୁଁ ସରକାରଙ୍କ ସାଙ୍ଗରେ ଆଲୋଚନା କରିବି। ଏ ପୀଠର ଯେଉଁଭଳି ଭାବରେ ବିକାଶ କରାହେବ, ସେ ବିକାଶ ପାଇଁ ମୁଁ ମୋର ଚେଷ୍ଟା କରିବି।
ବାସ୍ତବରେ ଆଜି ଯେଉଁ ଦୋଳ ଉତ୍ସବ ବା ଦୋଳ ପୂର୍ଣ୍ଣିମା କୁହାଯାଉଛି, ଇଏ ଏକ ବହୁ ପୁରାତନ ଉତ୍ସବ। ମୋତେ ଲାଗୁଛି ଯେବେ ପୃଥିବୀ ସୃଷ୍ଟି ହେଲା ଆଉ ଇଏ ଗୌଡ଼ବଂଶ ଲୋକ ଇଏ ଉତ୍ସବକୁ ପାଳନ କରି ଆସୁଛନ୍ତି। ପ୍ରଥମରୁ ତ ଏହା ଏକ ପ୍ରକୃତି ପୂଜା ହିଁ ଥିଲା ଏବଂ ପ୍ରକୃତି ପୂଜାକୁ ଆଜି ତାକୁ ପ୍ରତୀକ ପୂଜା ରୂପେ ନିଆଗଲାଣି। ତେଣୁ ଆଜି ଏଠି ଯେଉଁ ନଅ ଗୋଠ କୁହାଯାଉଛି, ତିନି ମୁହାଣୀ ନଅ ଗୋଠ, ପ୍ରକୃତରେ କେତେବେଳେ ନଅ ଗୋଠ ଥିଲା, କିନ୍ତୁ ବର୍ତ୍ତମାନ ଆଜି 16ଟା ଗୋଠ ଏଠି ଉପସ୍ଥିତ ହେଉଛନ୍ତି, ଉପସ୍ଥାନ ଦେଉଛନ୍ତି ଏଠି 16ଟା ଗୋଠ। ଏବଂ 16 ଗୋଠ ଏଠି ଯେଉଁ ଆସୁଛନ୍ତି, 16ଟା ଭିନ୍ନ ଭିନ୍ନ ଗାଁରୁ, ଭିନ୍ନ ଭିନ୍ନ ପ୍ରଚାନ୍ତରୁ, ପୁରୀ ଜିଲ୍ଲା, କଟକ ଜିଲ୍ଲା ମିଶିକିରି 16ଟା ଗୋଠ ଏଠିକି ଆସୁଛନ୍ତି। ଏବଂ ଏଠି ପାଖାପାଖି 50,000, 60,000 ଲୋକ ବି ଏଇ ଉତ୍ସବରେ ଉପସ୍ଥିତ ରହୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏ ଗୋଟେ ସାମାଜିକ ବାତାବରଣ ରହୁଛି, ଯେଉଁ ବାତାବରଣରେ ମାନେ ଅତି ଆନନ୍ଦ ଉଲ୍ଲାସରେ ସମୟ ବିତୁଛି, ଅତି ଆନନ୍ଦ ଉଲ୍ଲାସରେ ଏ ସମୟ ବିତୁଛି। ଏବଂ ଇଏ ପାଖାପାଖି 9ଟା 9:30 ପର୍ଯ୍ୟନ୍ତ ଚାଲିବ, ତାପରେ ନିଜ ନିଜ ସ୍ଥାନକୁ ସମସ୍ତେ ଫେରିବେ। ଦେଖନ୍ତୁ, ଆମର ଯେଉଁ ପାରମ୍ପରିକ ପର୍ବ ଅଛି, ଏ ପାରମ୍ପରିକ ପର୍ବରେ ଗତକାଲି ସମସ୍ତେ ନିଜ ନିଜ ଗାଁରେ ଆମର ଯେଉଁ ଅଛି ସଜ ବୁଡ଼େଇବା ପାଇଁ, ସେ ସଜ ବୁଡ଼ାଯାଏ। ସଜର ବନ୍ଦାପନା କରାଯାଇକରି ପାଣି ଯେଉଁ ବିଭିନ୍ନ ପ୍ରକାର ନଈରୁ ପାଣି ଆସେ ଏବଂ ତାକୁ ବନ୍ଦାପନା କରାଯାଏ। ବନ୍ଦାପନା କରିକିରି ଲୋକ ପୁଣି ତାକୁ ନେଇଯାଆନ୍ତି, ଘରେ ରଖନ୍ତି। ଏବଂ ଆଜି ସକାଳୁ ସେ ସଜକୁ ପୁଣି ଘରୁ ଆଣିକିରି ବାହାରେ ସ୍ଥାପନା କରାଯାଏ, ତାକୁ ଚିତ୍ର ବିଚିତ୍ର କରାଯାଇକରି ପୁଣି ବନ୍ଦାପନା କରାଯାଏ। ଏବେ ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ଯେଉଁ ସମୟରେ ସମସ୍ତେ ଗୋଠକୁ ବାହାରନ୍ତି। ସମସ୍ତ ସଜଭାର ଶିଙ୍ଗା ଭେରି ତୁରି ବଜେଇକିରି ସମସ୍ତେ ଗୋଠକୁ ଯାଆନ୍ତି। ଗୋଠରେ ସେଠି କାଳିଶି ଯାଏ, କାଳିଶି ସେଠି ସମର୍ପଣ କରେ ଏବଂ ଶୀତଳ ଉଠେ। ଶୀତଳ ପରେ ଯେଉଁ କାର୍ଯ୍ୟକ୍ରମ ଆମର ହୁଏ, ସେଠି ସବୁ ବଳି ମରାଯାଏ। ଯେଉଁ ଗୋରୁଙ୍କୁ ଯାବତୀୟ ପ୍ରକାର ଯେଉଁ ଗୋରୁ ଯାଇଥାନ୍ତି ଗୋଠକୁ, ଗୋଠରେ ସମସ୍ତଙ୍କର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ ବଳି ପକାଯାଏ। ଏବଂ ବଳି ପକାଇକିରି ବଳିହାଣ୍ଡି ଭାଙ୍ଗିବା ଉଦ୍ଦେଶ୍ୟରେ 9 ଗୋଠ, 16 ଗୋଠ ଏଇଠି ଏକତ୍ରିତ ହୁଅନ୍ତି। ଯେଉଁ ବଳି ମରାଯାଏ, ସେ ବଳିହାଣ୍ଡିକୁ ଭାଙ୍ଗିବା ପାଇଁ 16 ଗୋଠରେ ସମସ୍ତେ ଏଇ 9 ଗୋଠରେ ଏକାଠି ହୁଅନ୍ତି। ଏବଂ ଏଠି ଏକାଠି ହେଇସାରିଲା ପରେ ଏଠି ପ୍ରଥମ ଆମର ଯେଉଁ ଦେବତା ଅଛନ୍ତି ମାଧବାନନ୍ଦ, ଇଏ ହେଉଛନ୍ତି ଥାନପତି। ସେ ଏଠି ଆସି ପହଞ୍ଚିଲେ ଅନ୍ୟ ସମସ୍ତ ଗୋଠର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ। ତେଣୁ ଏଠି ଏକ ବିଶାଳ ଆୟୋଜନ। ଇଏ ଆୟୋଜନ ଆମ ଅଞ୍ଚଳରେ ଗୋଟେ ଭରପୁର ଆୟୋଜନ, ବହୁତ ବଡ଼ ଆୟୋଜନ। ଏଇଭଳିଆ ଭାବରେ ରାତି 9ଟା 10ଟା ସୁଦ୍ଧା ଆମର କାର୍ଯ୍ୟକ୍ରମ ସମ୍ପନ୍ନ ହେବ, ଆମେ ଏଠୁ ଯିବୁ।